ଓଆରଏଚଡିସି ଅର୍ଥ ଅନିୟମିତତା ମାମଲା ଆଇଏଏସ୍ ବିନୋଦ କୁମାରଙ୍କ ସମେତ 6 ଜଣ ଦୋଷୀ ସାବ୍ୟସ୍ତ। ରାୟ ଶୁଣାଇଲେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଅନ୍ୟ 5 ଜଣଙ୍କ ନାଁରେ ଏନବିଡବ୍ଲ୍ୟୁ। ଚିଟଫଣ୍ଡ ତନାଘନା, ଓଲିଉଡରେ ଟଙ୍କା ଖଟେଇବା ନେଇ ଅଭିନେତା ନିର୍ଦ୍ଦେଶକ ଶ୍ରୀତମ ଦାସଙ୍କୁ 6 ଘଣ୍ଟା ମାରାଥନ ଜେରା। ନବଦିଗନ୍ତ ସ୍କାମରେ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଜାମିନ। ବ୍ଲାକ୍ ରୋଜ ବୁଡ଼ିର ସିବିଆଇ ତଦନ୍ତକୁ ନେଇ ତେଜିଲା ରାଜନୀତି। ବିଜେଡି କହିଲା କେନ୍ଦ୍ରର ରାଜନୈତିକ ରାଗ, କଂଗ୍ରେସ ବି କଲା ସମାଲୋଚନା। ବିଜେପିର ସଫେଇ, ଫେଲ୍ ମାରିଲା କ୍ରାଇମବ୍ରାଞ୍ଚ, କେନ୍ଦ୍ରୀୟ ସଂସ୍ଥା କରିବ ଛାନଭିନ। ରାଜ୍ୟ ହାତରୁ ଖସିଲା ଏଣିକି ୟୁପିଏସସି ଜରିଆରେ ପୋଲିସ ଡିଜି ନିଯୁକ୍ତି। ସୁପ୍ରିମକୋର୍ଟଙ୍କ କଟକଣା, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାମଚଳା ଡିଜିପି ମନା। ନିଷ୍ପତ୍ତିକୁ ରାଜନୈତିକ ମହଲାରେ ସ୍ୱାଗତ। ସରିଲା ଡେଡଲାଇନ, ବଢିଲାନି ଧାନର ଏମଏସପି। କେନ୍ଦ୍ରକୁ ରାଜ୍ୟର ଟାର୍ଗେଟ। କୃଷିମନ୍ତ୍ରୀ କହିଲେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ମୋଦି ସରକାର। ସ୍ୱର ମେଳାଇଲା କଂଗ୍ରେସ, ବିଜେପିର ସଫେଇ, ଅନ୍ୟ ରାଜ୍ୟ ମତାମତକୁ ଅପେକ୍ଷା। କାଲିଠୁ ଯୁକ୍ତ 3 ନାମଲେଖା, କଳା ବାଣିଜ୍ୟ ବିଜ୍ଞାନରେ ବିଜେପି କଲେଜରେ କଟ୍ ଅଫ୍ ମାର୍କ ସର୍ବାଧିକ। ଓଡ଼ିଆ ପାଇଁ ବଲାଙ୍ଗୀର ରାଜେନ୍ଦ୍ର କଲେଜ ପ୍ରଥମ ପସନ୍ଦ। ପ୍ରଥମ ପର୍ଯ୍ୟାୟରେ 1,88,000 ପିଲାଙ୍କୁ ଇଣ୍ଟିମେସନ। ଏବଂ ଶ୍ରୀଜୀଉଙ୍କ ମଜରା ଛଡ଼ାଇବ ଫୁଲୁରି ତେଲ। ଜ୍ୱରରୁ ଉପଶମ ପାଇଁ ଶ୍ରୀଅଙ୍ଗରେ ମାଲିସ ହେବ ଔଷଧୀୟ ତେଲ। ତେଲ ଯୋଗାଇଲା ବଡ଼ ଓଡ଼ିଆ ମଠ, ରାତିରେ ହେବ ଲାଗି। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବହୁ ଚର୍ଚ୍ଚିତ ଓଆରଏଚଡିସି ଦୁର୍ନୀତି ମାମଲାରେ ବରିଷ୍ଠ ଆଇଏଏସ୍ ଅଫିସର ତଥା ପୂର୍ବତନ ଏମଡି ବିନୋଦ କୁମାର ଦୋଷୀ ସାବ୍ୟସ୍ତ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମାମଲାର ଶୁଣାଣି କରି ବିନୋଦ କୁମାରଙ୍କ ସମେତ 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ବିନୋଦ କୁମାର ଶୁଣାଣି ବେଳେ ଅନୁପସ୍ଥିତ ଥିବାରୁ ତାଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ହୋଇଥିବା ଓଆରଏଚଡିସିର ପୂର୍ବତନ ସହକାରୀ ମ୍ୟାନେଜର ସଞ୍ଜୟ ମହାନ୍ତିଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବା ବେଳେ 75,000 ଟଙ୍କା ଜୋରିମାନା କରାଯାଇଛି। ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଦୋଷୀ ସାବ୍ୟସ୍ତ ହୋଇନଥିବା ଅନ୍ୟ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ, ପ୍ରଦୀପ କୁମାର ରାଉତ, ଚିତ୍ତରଞ୍ଜନ ମହାନ୍ତି, ଆଶିଷ କୁମାର ନାୟକଙ୍କ ବିରୁଦ୍ଧରେ ଜାରି କରାଯାଇଛି ଜାମିନବିହୀନ ଗିରଫ ପରୱାନା। ଅଭିଯୋଗ ଅନୁସାରେ 1999 ମହାବାତ୍ୟା ପରେ ଗୃହହୀନଙ୍କୁ ଘର ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁଦାନ ଯୋଗାଇ ଦିଆଯାଇଥିଲା। ହୁଡକୋ ଅନୁଦାନ ପାଇବା ପରେ ଏହି କାମ ଓଆରଏସଡିସିକୁ ଦିଆଯାଇଥିଲା। ବିନା କାଗଜପତ୍ର, ବନ୍ଧକ ଏବଂ ଜାଲ ନାଁରେ ବିଲ୍ଡର ଏବଂ ଘରୋଇ କମ୍ପାନୀକୁ କୋଟି କୋଟି ଟଙ୍କା ଋଣ ଯୋଗାଇ ଦିଆଯାଇଥିଲା। ପୁରୀର ବିଲ୍ଡର ଜଗନ୍ନାଥ ରଥଙ୍କୁ 19 ଜଣ ଜାଲ ହିତାଧିକାରୀଙ୍କ ନାଁରେ 46,90,000 ଟଙ୍କାର ଋଣ ଯୋଗାଇ ଦିଆଯାଇଥିଲା। ସେହିପରି ଗଜାନନ ପ୍ରପର୍ଟିକୁ 12 ଜଣ ଜାଲ ହିତାଧିକାରୀଙ୍କ ନାଁରେ 41,26,000 ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। 200ରୁ 250 କୋଟି ଟଙ୍କା ପର୍ଯ୍ୟନ୍ତ ହେରଫେର ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଅଡିଟ୍ରେ ଏହି କେଳେଙ୍କାରୀ ପଦାକୁ ଆସିବା ପରେ 2007ରେ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ସହିତ ଅନ୍ୟ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏହାପରେ ବିନୋଦ କୁମାରଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ଓଲିଉଡରେ ଚିଟଫଣ୍ଡ ଟଙ୍କା ନେଇ ପୁଣି ତନାଘନା ଆରମ୍ଭ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଅଭିନେତା, ନିର୍ଦ୍ଦେଶକ ତଥା ବିଜେପି ନେତା ଶ୍ରୀତମ ଦାସଙ୍କୁ 6 ଘଣ୍ଟାର ମାରାଥନ ଜେରା କରିଛି ଇଡି। ତାଙ୍କ ନିର୍ଦ୍ଦେଶିତ ତୁ ଥା ମୁଁ ଯାଉଛି ଋଷିର ପ୍ରଯୋଜକ ହେଉଛନ୍ତି ଚିଟଫଣ୍ଡ ଅଭିଯୁକ୍ତ ତ୍ରିବେଣୀ ମହାନ୍ତି। ସେପଟେ ନବଦିଗନ୍ତ ଚିଟଫଣ୍ଡ ସ୍କାମରେ ଗିରଫ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଆଜି ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ।
ତୁ ଥା ମୁଁ ଯାଉଛି ରୁଷି ଫିଲ୍ମ ଥିଲା ନିର୍ଦ୍ଦେଶନାରେ ଶ୍ରୀତମଙ୍କ ଡେବ୍ୟୁ। କିନ୍ତୁ ଡେବ୍ୟୁ ଫିଲ୍ମକୁ ନେଇ ଅଡୁଆରେ ପଡ଼ିଯାଇଛନ୍ତି ଅଭିନେତାରୁ ନେତା ବନିଥିବା ଶ୍ରୀତମ ଦାସ। ତାଙ୍କୁ ପ୍ରାୟ 6 ଘଣ୍ଟାର ମାରାଥନ ଜେରା କରିଛନ୍ତି ଇଡି ଅଧିକାରୀ। ତୁ ଥା ମୁଁ ଯାଉଛି ରୁଷିର ପ୍ରଯୋଜକ ହେଉଛନ୍ତି ତ୍ରିବେଣୀ ମହାନ୍ତି। ତ୍ରିବେଣୀ ହେଉଛନ୍ତି ଷ୍ଟାର କନସଲଟାନ୍ସି ପ୍ରାଇଭେଟ ଲିମିଟେଡର ମୁଖ୍ୟ।
ଏହି କମ୍ପାନୀ ନାଁରେ 50 କୋଟିର ଚିଟଫଣ୍ଡ ଠକେଇ ଅଭିଯୋଗ ରହିଛି। ଫିଲ୍ମରେ କେତେ ଟଙ୍କା ଲାଗିଥିଲା, ରିଲିଜ ପରେ କିଏ କେତେ ଟଙ୍କା ନେଇଛନ୍ତି, ଏ ଫିଲ୍ମର ଟଙ୍କା ଅନ୍ୟ କେଉଁଆଡ଼େ ଲାଗିଛି, ସେ ନେଇ ଶ୍ରୀତମଙ୍କୁ ପଚରାଉଚରା କରିଛନ୍ତି ଇଡିର ଅଧିକାରୀ। ଇଡି ପୂର୍ବରୁ ଷ୍ଟାର କନସଲଟାନ୍ସିର ପ୍ରାୟ 80 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି। ତେବେ କମ୍ପାନୀ ମୁଖ୍ୟ ତ୍ରିବେଣୀ ମହାନ୍ତି ଫେରାର ଅଛନ୍ତି।
ଓଡ଼ିଆ ଚଳଚ୍ଚିତ୍ର ତୁ ଥା ମୁଁ ଯାଉଛି ଋଷିର ନିର୍ଦ୍ଦେଶକ ଶ୍ରୀତମ ଦାସଙ୍କୁ ଇଡିର ଅଧିକାରୀମାନେ ଜେରା କରିଥିବା ବେଳେ ସେପଟେ ମୁହଁରେ ପ୍ଲାଷ୍ଟିକ୍ ସର୍ଜରୀ କରି ଆତ୍ମଗୋପନ କରିଛନ୍ତି ତ୍ରିବେଣୀ ମହାନ୍ତି, ଯିଏ ଗତ 3 ବର୍ଷ ହେଲା ଇଡି ପାଇଁ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି।
ସେପଟେ ଓଲିଉଡରେ କଳାଧନ ନେଇ ପୂର୍ବରୁ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା ଭଳି ଫିଲ୍ମର ନିର୍ମାଣ କରିଥିବା ଓସ୍କାର ଗ୍ରୁପର ମୁଖ୍ୟ ଏବେ ଜେଲରେ। ସେହିଭଳି ପହିଲି ରଜ ଓ ଟାର୍ଗେଟ ଭଳି ଫିଲ୍ମ କରିଥିବା ନିରଞ୍ଜନ ରଣା ମଧ୍ୟ ଠକେଇ ଅଭିଯୋଗରେ ଜେଲ୍ ଯାଇଥିଲେ। ସେପଟେ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ମିଳିଛି ଆଶ୍ୱସ୍ତି। ହାଁସଦାଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ନବଦିଗନ୍ତ ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ 2014 ନଭେମ୍ବର 4ରୁ ଜେଲରେ ଅଛନ୍ତି ରାମଚନ୍ଦ୍ର ହାଁସଦା। ଗିରଫ ହେବା ପରେ ବିଜେଡି ତାଙ୍କୁ ଦଳରୁ ନିଲମ୍ବିତ କରିଥିଲା। ସେପଟେ ପୁଣି ସିବିଆଇରେ ହାଜର ହୋଇଛନ୍ତି ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। ରାଜ୍ୟ ପର୍ଯ୍ୟଟନ ବିଭାଗ ସହିତ ସିସୋରର ଏମ୍ଓୟୁ ନେଇ ପ୍ରଶାନ୍ତଙ୍କୁ ସିବିଆଇ ଅଧିକାରୀ ଜେରା କରିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଆକ୍ଟିଂ ବା କାର୍ଯ୍ୟକାରୀ ଡିଜିପି ନିଯୁକ୍ତ କରିପାରିବେ ନାହିଁ। ପଦାସୀନ ଡିଜିପିଙ୍କ ଅବସରର 3 ମାସ ପୂର୍ବରୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ର ଲୋକସେବା ଆୟୋଗ ୟୁପିଏସ୍ସି ଜରିଆରେ ନୂଆ ଡିଜିପି ନିଯୁକ୍ତ କରିବେ। ଏଇଥିପାଇଁ ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କର ଏକ ତାଲିକା ୟୁପିଏସ୍ସିକୁ ଦେବାକୁ ପଡ଼ିବ। ୟୁପିଏସ୍ସି ସର୍ଟଲିଷ୍ଟ କରିଥିବା 3 ଜଣଙ୍କ ମଧ୍ୟରୁ ଜଣକୁ ହିଁ ଡିଜିପି ଭାବରେ ନିଯୁକ୍ତି ଦିଆଯାଇପାରିବ ବୋଲି ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଡିଜିପିଙ୍କ କାର୍ଯ୍ୟକାଳ ଅତି କମ୍ରେ 2 ବର୍ଷ ହେବା ଦରକାର ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ।
ପୋଲିସ ମହାନିର୍ଦ୍ଦେଶକ ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାର କୌଣସି ପୋଲିସ ଅଧିକାରୀଙ୍କୁ କାମଚଳା ବା ଅସ୍ଥାୟୀ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ଭାବରେ ନିଯୁକ୍ତି ଦେଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୋଲିସ ବିଭାଗରେ ସଂସ୍କାର ସମ୍ପର୍କିତ ମାମଲାରେ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ଯେ ଡିଜିପି ଏବଂ ପୋଲିସ କମିଶନରଙ୍କ ନିଯୁକ୍ତି ପାଇଁ ସମ୍ପୃକ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାର ଯୋଗ୍ୟ ପୋଲିସ ଅଧିକାରୀଙ୍କ ତାଲିକା କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସିକୁ ପଠାଇବେ। ୟୁପିଏସ୍ସି ତାଲିକା ମଧ୍ୟରୁ 3 ସର୍ବାଧିକ ଯୋଗ୍ୟ ଏବଂ ଉପଯୁକ୍ତ ପୋଲିସ ଅଧିକାରୀଙ୍କ ନାଁ ସୁପାରିଶ କରିବେ। ଆଉ ୟୁପିଏସ୍ସି ପ୍ରସ୍ତୁତ ତାଲିକାରେ ନାଁ ଥିବା ଜଣେ ପୋଲିସ ଅଧିକାରୀଙ୍କୁ ହିଁ ରାଜ୍ୟ ସରକାର ଡିଜିପି ଭାବରେ ନିଯୁକ୍ତ କରିପାରିବେ।
पीएससी 3 मेंबर का पैनल बनाएगी और उसमें से राज्य सरकार रेगुलर डीजीपी को अपॉइंट करेगी, एक्टिंग डीजीपी नहीं अपॉइंट कर सकते। और अगर कोई भी राज्य सरकार या केंद्र सरकार कोई कानून या रूल बनाती है इसके खिलाफ तो वो अवैध या उसको स्थगित माना जाएगा।
ଡିଜିପି ଭାବରେ ନିଯୁକ୍ତି ପାଇବାକୁ ଥିବା ଆଇପିଏସ୍ ଅଧିକାରୀଙ୍କ ଆବଶ୍ୟକ ଚାକିରି କାର୍ଯ୍ୟକାଳ ଅବଧି ରହିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ଖଣ୍ଡପୀଠ କହିଛନ୍ତି। ଆଉ ଏ ଦିଗ ପ୍ରତି ରାଜ୍ୟ ସରକାର ଧ୍ୟାନ ଦେବା ଉଚିତ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଡିଜିପି ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ ଖଣ୍ଡପୀଠଙ୍କ ନିର୍ଦ୍ଦେଶ ସହିତ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଡିଜିପି ନିଯୁକ୍ତି ପାଇଁ ପୂର୍ବରୁ ଥିବା ନିୟମାବଳୀ ଆଉ ଲାଗୁ ହେବନି। ତେବେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଗୁଡ଼ିକ ଚାହିଁଲେ ସୁପ୍ରିମକୋର୍ଟ ଆଦେଶର ସଂଶୋଧନ ପାଇଁ ଆବେଦନ କରିପାରିବେ ବୋଲି ଖଣ୍ଡପୀଠ କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଦଳ।
ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ପକ୍ଷପାତିତା କରିନାହାନ୍ତି ଏବଂ ସବୁବେଳେ ଯେଉଁମାନେ ଦକ୍ଷ ଅଫିସର ଅଛନ୍ତି ସେମାନଙ୍କୁ ହିଁ ଡିଜିପି ନିୟୁକ୍ତ କରାଯାଇଛି, ଆଗକୁ ମଧ୍ୟ କରାଯିବ। ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ରାଜ୍ୟ ସରକାର ନ୍ୟାଚୁରାଲି ପାଳନ କରିବେ।
ଆଉ ନିଶ୍ଚିତ ରୂପେ ଏଇଟା ସ୍ୱାଗତଯୋଗ୍ୟ ଯେ ଯେଉଁ 3 ଜଣଙ୍କର ନାଁ ଏମାନେ ଦେବେ, ସେ 3 ଜଣଙ୍କର ତାଲିକା ଯେଉଁମାନେ ମୁଖ୍ୟମନ୍ତ୍ରୀ କିମ୍ବା ସରକାରୀ ଦଳର ଗୁଡବୁକ୍ରେ ନଥିବେ ଏବଂ ସୁପ୍ରିମକୋର୍ଟ ବି ଆଗରୁ ନିର୍ଦ୍ଦେଶ ଦେଇଛି ଯେ ପୋଲିସ ବିଭାଗର ସଂସ୍କାର ହେବାର ଆବଶ୍ୟକତା ଅଛି, ଏହାକୁ ଓଡ଼ିଶା ସରକାର ତୁରନ୍ତ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି।
ସ୍ୱଚ୍ଛତା ଆଣିବା ଦିଗରେ ଗୋଟେ ବଡ଼ ପଦକ୍ଷେପ। ଯେମିତି ଇଲେକ୍ସନ୍ ସମୟରେ ନିର୍ବାଚନ ହେଉଛି, ଆସ୍ତେ ଆସ୍ତେ ଯେମିତି ହେଲା ନୋଟା ହେଲା, ତାପରେ ବର୍ତ୍ତମାନ କୁହାହେଲାଣି ଯେ ହେଇଥିବେ ଜେଲ୍ ଯାଇଥିବେ କରି ଭୋଟ ଦେଇପାରିବେନି, ଏମିତି ବହୁତ ହେଉଛି। ସେମିତି ଆସ୍ତେ ଆସ୍ତେ ସ୍ୱଚ୍ଛତା ଆଣିବା ପାଇଁ ହେଉଛି ଏଇଟା ସବୁଠୁ ବଡ଼ ଭଲ ପଦକ୍ଷେପ।
ପୋଲିସ ସଂସ୍କାର ସମ୍ପର୍କିତ ପୂର୍ବତନ ଡିଜିପି ପ୍ରକାଶ ସିଂଙ୍କ ଦ୍ୱାରା ଆଗତ ପିଟିସନର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ନିର୍ଦ୍ଦେଶ ଦେଇଛନ୍ତି। Bureau report, news 18 Odia.
କେତେ ହେବ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ କେବେ ହେବ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି। ନିର୍ଦ୍ଧାରିତ ସମୟ ବିତି ଯାଇଥିଲେ ମଧ୍ୟ ଏମ୍ଏସ୍ପି ନେଇ ହୋଇପାରୁନାହିଁ ନିଷ୍ପତ୍ତି। ତେଣୁ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। କଂଗ୍ରେସ ବି ଚାଷୀଙ୍କ ପାଇଁ ଦରଦ ଦେଖାଇଛି। ହେଲେ ବିଜେପି କହିଛି ଏମ୍ଏସ୍ପି ନେଇ କିଛି ରାଜ୍ୟ ନିଜର ମତାମତ ଦେଇନଥିବାରୁ ନିଷ୍ପତ୍ତିରେ ବିଳମ୍ବ ହେଉଛି।
ଦିନ ସରିଲା, ହେଲେ ନିର୍ଣ୍ଣୟ ହୋଇପାରିଲାନି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ତେଣୁ କେନ୍ଦ୍ର ଉପରେ ବର୍ଷିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ମନ୍ତ୍ରୀଙ୍କ ଅଭିଯୋଗ, ଡେଡଲାଇନ୍ ସରିଥିଲେ ବି ଏମ୍ଏସ୍ପି ଧାର୍ଯ୍ୟ କରିପାରି ନାହାନ୍ତି କେନ୍ଦ୍ର ସରକାର। କ୍ୱିଣ୍ଟାଲ ପିଛା ସାଧାରଣ ଧାନର ଏମ୍ଏସ୍ପି 2930 ଟଙ୍କା ଏବଂ ଗ୍ରେଡ୍ 1 ଧାନର ଏମ୍ଏସ୍ପି 2970 ଟଙ୍କା ପାଇଁ the Commission on Agricultural Cost and Price ବା ସିଏସିପି ପାଖରେ ଦାବି କରିଥିଲେ ରାଜ୍ୟ ସରକାର। ହେଲେ କ୍ୱିଣ୍ଟାଲ ପିଛା ସାଧାରଣ ଧାନର ଏମ୍ଏସ୍ପି 1745 ଟଙ୍କା ଏବଂ ଗ୍ରେଡ୍ 1 ଧାନର ମୂଲ୍ୟ 1770 ଟଙ୍କା ପାଇଁ ରାଜ୍ୟକୁ ପ୍ରସ୍ତାବ ଦେଇଛନ୍ତି ସିଏସିପି। ତେବେ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର ହେବା କଥା। ହେଲେ ଏଯାଏଁ ଏମ୍ଏସ୍ପି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ତେଣୁ କେନ୍ଦ୍ର ଓ ବିଜେପିକୁ ଟାର୍ଗେଟ କରିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କୃଷି ଓ କୃଷକଙ୍କ ପାଇଁ ମୋଦି ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମନ୍ତ୍ରୀ। ଏପଟେ କଂଗ୍ରେସ ବି କେନ୍ଦ୍ର ସରକାରଙ୍କୁ କରିଛି ସମାଲୋଚନା।
ଜୁନ୍ ମାସ ସରିଗଲାଣି, ଜୁଲାଇ ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ ଏମ୍ଏସ୍ପିର କ'ଣ ହେବ, କେତେ ରେଟ୍ ହେବ ଜଣା ନାହିଁ। ଆପଣ ଅନୁମାନ କରୁଥିବେ ବିଜେପି ବାଲାଙ୍କର ଏବଂ ତାଙ୍କର ମୁଖିଆ ଅମିତ ଶାହଜୀଙ୍କର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୃଷକମାନଙ୍କ ପାଇଁ କିଭଳି କୁମ୍ଭୀର କାନ୍ଦଣା।
ପର୍ଯ୍ୟନ୍ତ ସେ ସପୋର୍ଟ ପ୍ରାଇସ୍ ମଧ୍ୟ ଏବେ ଯାକେ କେନ୍ଦ୍ର ସରକାର ଡିକ୍ଲେୟାର କଲେ ନାହିଁ। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଏଥିରୁ ସ୍ପଷ୍ଟ ହେଉଛି ଯେ ଚାଷୀମାନଙ୍କ ପ୍ରତି ଏମାନେ କେତେ ଅଣଦେଖା କରୁଛନ୍ତି ଏବଂ ଚାଷୀମାନଙ୍କ ପ୍ରତି ଯେଉଁ ମିଛରେ କୁମ୍ଭୀର କାନ୍ଦୁଛନ୍ତି, ତାହା ଯଥେଷ୍ଟ ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଇଛି।
ସେପଟେ କୃଷିମନ୍ତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ବିଶେଷ କରି ଏମ୍ଏସ୍ପି ବୃଦ୍ଧି କରିବା ନେଇ ସିଏସିପି ପକ୍ଷରୁ ଏକ କମିଟି ଅନୁଧ୍ୟାନ କରୁଛି। କିଛି ରାଜ୍ୟ ନିଜର ରିପୋର୍ଟ ଦେଇନଥିବାରୁ ଏମ୍ଏସ୍ପି ନିଷ୍ପତ୍ତିରେ ବିଳମ୍ବ ହୋଇଛି। ତେବେ ଚାଷୀର ଆୟ ଦୁଇଗୁଣା ବୃଦ୍ଧି ନେଇ କେନ୍ଦ୍ର ଯୋଜନା କରିଥିବା ବେଳେ ଏମ୍ଏସ୍ପି ପ୍ରସଙ୍ଗରେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି କହିଛନ୍ତି ବିଧାୟକ ପ୍ରଦୀପ ପୁରୋହିତ।
ଏମ୍ଏସ୍ପିର ତର୍ଜମା ଆରମ୍ଭ ହୋଇଗଲାଣି। ରାଜ୍ୟ ସରକାରମାନେ ତାଙ୍କ ରିପୋର୍ଟ ଦେଇସାରିଛନ୍ତି। କେତେକ ରାଜ୍ୟ ସରକାର ଦେବାରେ ବିଳମ୍ବ ହେଉଛି ଏବଂ ସେ କମିଟି ଖୁବ୍ ଶୀଘ୍ର ବୈଠକ ବସିବ ଏବଂ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଆପଣ ଦେଖିବେ ଏମ୍ଏସ୍ପିର ଦର ମଧ୍ୟ ଖୁବ୍ କମ୍ ଦିନ ଭିତରେ ବୃଦ୍ଧି ହେବାକୁ ଯାଉଛି।
ଏବେ କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି 1550 ଟଙ୍କା। ତେଣୁ ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଗତ ମାର୍ଚ୍ଚ 31ରେ ଚିଠି ଲେଖିଥିଲେ ରାଜ୍ୟ କୃଷିମନ୍ତ୍ରୀ। ହେଲେ ଏଯାଏଁ ତାର ଉତ୍ତର ମିଳିନଥିବା କହିଛନ୍ତି ପ୍ରଦୀପ ମହାରଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସିବିଆଇ ତଦନ୍ତ ପ୍ରସଙ୍ଗକୁ ନେଇ ରାଜନୈତିକ ଝଡ଼। ଚିଟ୍ଫଣ୍ଡ ସ୍କାମ୍ର ସିବିଆଇ ତଦନ୍ତକୁ ନେଇ ବିଜେଡି ବିଜେପି ଛକା ପଞ୍ଜା ଥମି ନାହିଁ। ଏବେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିର ସିବିଆଇ ତଦନ୍ତ ନିର୍ଦ୍ଦେଶ ସୃଷ୍ଟି କରିଛି ଆହୁରି ବିବାଦୀୟ ସ୍ଥିତି। ବିଜେଡି ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହୁଥିବା ବେଳେ ଖଣ୍ଡନ କରିଛି ବିଜେପି। ବରଂ କହିଛି କ୍ରାଇମବ୍ରାଞ୍ଚ ତଦନ୍ତ ସଫଳ ନ ହେବାରୁ ସିବିଆଇକୁ ଦିଆଯାଇଛି ଦାୟିତ୍ୱ। କଂଗ୍ରେସ ମଧ୍ୟ ସିବିଆଇର ବିଳମ୍ବିତ ତଦନ୍ତ ଦାୟିତ୍ୱକୁ ନେଇ ଉଠାଇଛି ପ୍ରଶ୍ନ।
9 ବର୍ଷ ପରେ ସିବିଆଇର ମନେ ପଡ଼ିଛି ବ୍ଲାକ୍ରୋଜ୍ ଜାହାଜ ବୁଡ଼ି କଥା। 2009ରେ ପାରାଦୀପ ସମୁଦ୍ରରେ ମଙ୍ଗୋଲୀୟ ଜାହାଜ ଏମ୍ଭି ବ୍ଲାକ୍ରୋଜ୍ ବୁଡ଼ିବା ଏବଂ ସେଥିରେ ଜାହାଜର କ୍ୟାପ୍ଟେନଙ୍କ ମୃତ୍ୟୁ ଘଟଣାର ତଦନ୍ତ ଭାର ହାତକୁ ନେଇଛି ସିବିଆଇ। ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଥିବା ବେଳେ 9 ବର୍ଷ ପରେ କାହିଁକି ସିବିଆଇକୁ ସାନି ତଦନ୍ତ ଦାୟିତ୍ୱ ଦିଆଗଲା ବୋଲି ପ୍ରଶ୍ନ ଉଠାଇଛି ବିଜେଡି। ଏହା ପଛରେ କେନ୍ଦ୍ର ସରକାରଙ୍କ ରାଜନୈତିକ ଉଦ୍ଦେଶ୍ୟ ଲୁଚି ରହିଥିବା ଅଭିଯୋଗ ଆଣିଛି ବିଜେଡି। କଂଗ୍ରେସ ମଧ୍ୟ ଆଣିଛି ସମାନ ଅଭିଯୋଗ।
କି ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରି ଫାଇନାଲ ରିପୋର୍ଟ ଦେଇଛି, ବର୍ତ୍ତମାନ ସିବିଆଇକୁ ସିପିଂ ମିନିଷ୍ଟ୍ରି ଦେଉଛି। ଏବଂ ଏ ସମସ୍ତ ଘଟଣାବଳୀ ଯଦି ଆପଣ ଦେଖିବେ, 4 ବର୍ଷ ହେଲା ଯିଏ ଚେଇଁ ଶୋଇଥିଲେ ତାକୁ ଉଠେଇବ କିଏ? ଏବଂ କେବଳ ମୁଁ ନୁହେଁ, ମୋ ସାଙ୍ଗେ ସମଗ୍ର ଓଡ଼ିଶାର ଲୋକଙ୍କ ମଧ୍ୟ ମନରେ ସନ୍ଦେହ କି ପ୍ରକୃତ ତଦନ୍ତ ହେଉଛି ନା ତଦନ୍ତ ନାଁରେ ପ୍ରହସନ ହେଉଛି।
ଏତେ ଦିନ ପରେ କାହିଁକି ନିଦ ଭାଙ୍ଗିଲା ସିବିଆଇର? କାହିଁକି ନିଦ ଭାଙ୍ଗିଲା ବା ଅନ୍ୟ କାହାର କାହିଁକି ନିଦ ଭାଙ୍ଗିଲା?
ଏଇଟା ବହୁ ପୂର୍ବରୁ ଇଏ ଅନୁସନ୍ଧାନ ହେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଥିଲା। ତଥାପି ଦେଖିବା କ'ଣ ସିବିଆଇ କରୁଛନ୍ତି।
ଅଭିଯୋଗକୁ ଅମୂଳକ ବୋଲି କହିଛି ବିଜେପି। ସଫେଇ ଦେଇଛି, ତଦନ୍ତର 9 ବର୍ଷ ପରେ କ୍ରାଇମବ୍ରାଞ୍ଚ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥିଲା। ପାରାଦୀପ ବନ୍ଦରର 2 ଜଣ ଟ୍ରଷ୍ଟିଙ୍କର ବୋର୍ଡ ବୈଠକରେ ଦାବି ଓ ନ୍ୟାୟାଳୟଙ୍କ ସୁପାରିଶ ଭିତ୍ତିରେ ସିବିଆଇକୁ ଦିଆଯାଇଛି ସାନି ତଦନ୍ତ ଭାର। ତାଛଡ଼ା କ୍ରାଇମବ୍ରାଞ୍ଚର ତଦନ୍ତ ପରିସର ସୀମିତ ଥିବାବେଳେ ସିବିଆଇ ଏହାକୁ ବ୍ୟାପକ କରିବ।
ବ୍ଲାକ୍ ରୋଜ୍ର କଥା ବି ସିବିଆଇ ତ ଯେହେତୁ କ୍ରାଇମବ୍ରାଞ୍ଚ ସେଥିରେ ମଧ୍ୟ ସଫଳ ହେଲା ନାହିଁ ଏବଂ ଆଉ ତଦନ୍ତର ଆବଶ୍ୟକତା ଅଛି। କ୍ରାଇମବ୍ରାଞ୍ଚର ପରିସରର ଗୋଟେ ସୀମା ଥାଏ, କିନ୍ତୁ ସିବିଆଇ ବିଭିନ୍ନ ଦିଗରୁ ତଦନ୍ତ କରିବ ଏବଂ ସିବିଆଇ ତଦନ୍ତ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ।
2009 ସେପ୍ଟେମ୍ବର 9 ତାରିଖରେ ପାରାଦୀପ ବନ୍ଦରଠାରୁ ମାତ୍ର 5 ନଟିକାଲ ମାଇଲ ଦୂରରେ ବୁଡ଼ି ଯାଇଥିଲା ବ୍ଲାକ୍ରୋଜ୍ ଜାହାଜ। ଦୁର୍ଘଟଣାରେ ଜାହାଜର କ୍ୟାପ୍ଟେନ୍ ତଥା ୟୁକ୍ରେନ୍ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଏଥିସହ ଜାହାଜର ଅଏଲ ଟ୍ୟାଙ୍କ ଲିକ୍ ହେବାରୁ ପାରାଦୀପ ଉପକୂଳରେ ସୃଷ୍ଟି ହୋଇଥିଲା ଭୟଙ୍କର ପ୍ରଦୂଷଣ ସମସ୍ୟା। ଭୁବନେଶ୍ୱରରୁ ମଳୟ ମହାନ୍ତି ଓ ଥବିର ସାମଲଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଗାଁ ପାଖରେ ତେଲ ପୋଖରୀ, ସମସ୍ତେ ତାଜୁବ। ଏ ମୌକା ବା ଛାଡୁଛି କିଏ? ଗରା, ମାଠିଆ, ବାଲ୍ଟି, ଡେକ୍ଚି, ଜାର୍କିନ୍, ଏମିତିକି ଡ୍ରମ୍ ଧରି ପହଞ୍ଚିଗଲେ ଶହ ଶହ ଲୋକେ। ଲାଗି ପଡ଼ିଲେ ତେଲ ସଂଗ୍ରହରେ। ଦେଖନ୍ତୁ ଏ ଦୃଶ୍ୟ, ମେଳା ମହୋତ୍ସବ ଭଳି ଉତ୍ସବ। ପିଲା, ଛୁଆ, ମହିଳା, ବୟସ୍କ ସମସ୍ତେ ଲାଗି ପଡ଼ିଛନ୍ତି ଡିଜେଲ ସଂଗ୍ରହରେ। ଯିଏ ଯେମିତି ପାରିଲା ତେଲ ଭରି ନେଇଗଲା। ସୋମବାର ସନ୍ଧ୍ୟାରେ ଦୃଶ୍ୟ ଦେଖିବାକୁ ମିଳିଥିଲା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାମାବାହାଲ ଗାଁ ପାଖରେ। ଅସଲରେ ତେଲ ପୋଖରୀ ଆପେ ଆପେ ସୃଷ୍ଟି ହେଇନଥିଲା, ବରଂ ପାରାଦୀପରୁ ରାଞ୍ଚି ଯାଇଥିବା ଆଇଓସିଏଲ୍ ପାଇପଲାଇନ ରାମାବାହାଲ ଗାଁ ପାଖରେ ଫାଟିଯିବାରୁ ପ୍ରାୟ 2 ଏକର ଜମିରେ ମାଡ଼ି ଯାଇଥିଲା ତେଲ। ସୃଷ୍ଟି ହୋଇଥିଲା ତେଲର କୃତ୍ରିମ ପୋଖରୀ। 2-3 ଘଣ୍ଟା ଧରି ଲୋକେ ଲାଗି ପଡ଼ିଥିଲେ ତେଲ ସଂଗ୍ରହରେ। ଏତେ ପରିମାଣର ତେଲ ଲିକ୍ ହୋଇଥିବାରୁ ଅଘଟଣ ଆଶଙ୍କା ବି ସୃଷ୍ଟି ହୋଇଥିଲା। ତେଣୁ ଘଟଣାସ୍ଥଳରେ ସଜାଗ ରହିଥିଲା ଦମକଳ ଗାଡ଼ି। ବିଳମ୍ବରେ ପହଞ୍ଚିଥିଲା ପ୍ରଶାସନ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ। ଆରମ୍ଭ ହେଲା ତଦନ୍ତ। ଆଞ୍ଚଳିକ ଅଧିକାରୀ କହିଛନ୍ତି, କେମିତି ପାଇପ୍ ଫାଟିଲା, ଏଇଥିପାଇଁ କିଏ ଦାୟୀ ତାର ଖୋଳତାଡ଼ ଚଳାଯାଇଛି। ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଫାଟି ଯାଇଥିବା ପାଇପ୍ ମରାମତି କରାଯାଇଛି, ଆଉ ଡିଜେଲ ଲିକ୍ ହେଉନାହିଁ।
ଅଏଲ୍ ସ୍ପିଲେଜ୍ ହେଇଛି, ଯେଉଁଟାକି ଆମର ରାଞ୍ଚି, ଆମର ଓଡ଼ିଶାରୁ ରାଞ୍ଚିକୁ ଯେଉଁ କନେକ୍ସନ୍ ଅଛି ପାଇପ୍ ଲାଇନ୍ରୁ, ରାମାବାହାଲ ପାଖରେ ମାଡ଼ି ଯାଇଛି। ଆଉ ଆମର ଟିମ୍ ଚାଲିଗଲାଣି ଏବଂ ତା'ର ଧ୍ୟାନ କରୁଛନ୍ତି। ଯେହେତୁ ଅଏଲ୍ ମାଡ଼ି ଯାଇଛି, ସେ ଜମି ତା ଉର୍ବରକୁ ଇଏ କରିଦେବ, ନଷ୍ଟ କରିଦେବ। ତେଣୁ ସେ ଭିତରେ ଭୁବନେଶ୍ୱର ତା'ର ଏକର୍ଡ଼ିଂ ରିପୋର୍ଟ ଦେଲା ପରେ ସେ ତା'ର କାର୍ଯ୍ୟାନୁଷ୍ଠାନ କରିବେ, କ'ଣ ହେବ ତାପରେ ସେ କରିବେ।
ଏବର୍ଷ ଯୁକ୍ତ 3ରେ କଳା, ବାଣିଜ୍ୟ ଏବଂ ବିଜ୍ଞାନ ସବୁଥିରେ ଭୁବନେଶ୍ୱର ବିଜେପି କଲେଜର କଟ୍ ଅଫ୍ ମାର୍କ ସର୍ବାଧିକ। ବିଜେପିରେ ଭୂଗୋଳରେ ସର୍ବାଧିକ କଟ୍ ଅଫ୍ ମାର୍କ 84.8% ରହିଥିବା ବେଳେ ପ୍ରାଣୀ ବିଜ୍ଞାନ ବା ଜୁଲୋଜିରେ 79.2%, ତା ସହିତ ଗଣିତରେ ରହିଛି 78.8%। ରାଜ୍ୟର ମୋଟ 985 କଲେଜର 2,32,000 ସିଟ୍ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ନାମଲେଖା। ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟରେ ଇଣ୍ଟିମେସନ ପାଇଛନ୍ତି 1,88,960 ଜଣ ଛାତ୍ରଛାତ୍ରୀ।
ବୁଧବାରରୁ ଆରମ୍ଭ ହେବ ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା। 7 ତାରିଖ ଯାଏଁ ଚାଲିବ। ନାଁ ଲେଖା ପାଇଁ ଆବେଦନ କରିଥିବା 2,21,028 ଜଣଙ୍କ ଭିତରୁ ପ୍ରଥମ ପର୍ଯ୍ୟାୟରେ ଇଣ୍ଟିମେସନ ଯାଇଛି 1,88,960 ଜଣ ଛାତ୍ରଛାତ୍ରୀଙ୍କୁ। କଳା, ବାଣିଜ୍ୟ ଓ ବିଜ୍ଞାନରେ ବିଜେବି କଲେଜରେ ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି। ଭୂଗୋଳରେ ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 84.8%। ଓଡ଼ିଆରେ ବଲାଙ୍ଗୀର ରାଜେନ୍ଦ୍ର କଲେଜର ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 67.7%। ଓଡ଼ିଆ ସହିତ ଏଜୁକେସନ, ଇଂରାଜୀ, ପଲିଟିକାଲ ସାଇନ୍ସ ପାଇଁ ମଧ୍ୟ ଛୋଟ କଲେଜର ରହିଛି ଡିମାଣ୍ଡ।
ଆମର ଆଡମିସନ ପ୍ରକ୍ରିୟା କାଲିଠୁ ଆରମ୍ଭ ହେବ। 4ରୁ 7 ଭିତରେ ଆଡମିସନ କରିବା ପାଇଁ ତାଙ୍କ ପାଖକୁ ସବୁ ଯାଇଛି, ନିର୍ଦ୍ଦେଶନା ଇଣ୍ଟିମେସନ ପଠାଇଛି ଏବଂ ପିଲାମାନଙ୍କୁ ଅନୁରୋଧ ଯେ ସେମାନେ ନିଶ୍ଚିତ ଭାବରେ ଯାହା ପାଖକୁ ଇଣ୍ଟିମେସନ ଯାଇଛି ସେମାନେ ଯାଇ ଆଡମିସନ କରେଇ ନେବେ। କାରଣ ଆମର ଏଥରକ ସେକେଣ୍ଡ ରାଉଣ୍ଡରେ ଆମେ ଗୋଟେ କରାହେଇଛି, ଯେଉଁମାନଙ୍କର ସ୍ଲାଇଡ୍ ଅଫ୍ ହେବ ତାଙ୍କର ଅଟୋ ଆଡମିସନ ହେଇଯିବ।
ବୁଧବାର ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ ନାମଲେଖା। ନାଁ ଲେଖା ପାଇଁ ଅରିଜିନାଲ ମାର୍କସିଟ୍, ସାର୍ଟିଫିକେଟ୍ ବାଧ୍ୟତାମୂଳକ। ମାଇଗ୍ରେସନ ସାର୍ଟିଫିକେଟ୍ ନଥିଲେ ଅଣ୍ଡରଟେକିଂ ଦେଇ ଆଡମିସନ କରିପାରିବେ ଛାତ୍ରଛାତ୍ରୀ। ଏଥର ନାମଲେଖା ପ୍ରକ୍ରିୟାରେ ଏକ ଭଲ ପଦକ୍ଷେପ ନେଇଛି ଉଚ୍ଚଶିକ୍ଷା ବିଭାଗ। ଅନେକ ଛାତ୍ରଛାତ୍ରୀ ପ୍ରଥମ ପସନ୍ଦ କଲେଜ ପାଇଁ ଯୋଗ୍ୟ ହୋଇନଥାନ୍ତି, ଆଉ ସେମାନେ ଦ୍ୱିତୀୟ ରାଉଣ୍ଡ ମେରିଟ୍ ଲିଷ୍ଟରେ ଅନ୍ୟ କଲେଜରେ ନାମ ଲେଖାଇଥାନ୍ତି। ଯଦି ପ୍ରଥମ ପସନ୍ଦ କଲେଜରେ ସିଟ୍ ଖାଲି ହୁଏ, ତେବେ ସ୍ଲାଇଡ୍ ଅପ୍ ନିୟମରେ ଆପେ ଆପେ ଛାତ୍ରଛାତ୍ରୀଙ୍କୁ ପ୍ରଥମ ପସନ୍ଦ କଲେଜରେ ଆଡମିସନ ମିଳିଯିବ।
ଆମର କାଲିଠୁ ତ ଷ୍ଟାର୍ଟ ହେଉଛି 4, 5, 6, 7 ଆଡ଼ମିସନ୍ +3 ଆର୍ଟ୍ସ, ସାଇନ୍ସ, କମର୍ସର। ଆମର ସବୁକିଛି ବ୍ୟବସ୍ଥା ଠିକ୍ ଭାବରେ ହେଇଯାଇଛି ଆଡ଼ମିସନ୍କୁ ସୁରୁଖୁରୁ ଭାବରେ ପରିଚାଳନା କରିବା ପାଇଁ ଏବଂ ଯାହା ଯାହା ଆବଶ୍ୟକ ଡକୁମେଣ୍ଟ ସବୁ ସେମାନଙ୍କୁ ମଧ୍ୟ ଠିକ୍ ଭାବରେ ଇନଫର୍ମ କରାଯାଇଛି ଏବଂ କଲେଜ ୱେବସାଇଟ୍ରେ ମଧ୍ୟ ଆମେ ଛାଡ଼ି ଦେଇଛୁ। ମାଇଗ୍ରେସନ୍ ସାର୍ଟିଫିକେଟ୍ରେ ମଧ୍ୟ ସେମାନେ ଯେକୌଣସି ମତେ ଅଣ୍ଡରଟେକିଂ ଦେଇ ଏବଂ ସିଗ୍ନେଚର କରିକି ଯେକୌଣସି ମତେ ସବମିଟ୍ କଲେ ଯାଇ ଆମେ ଆଡ଼ମିସନ୍କୁ ଆକ୍ସେପ୍ଟ କରିବୁ।
ଜୁଲାଇ 11 ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। 12, 13 2 ଦିନ ହେବ ନାମଲେଖା। 16ରୁ ଆରମ୍ଭ ହେବ ଯୁକ୍ତ 3 ପାଠପଢ଼ା। 16 ତାରିଖ ପରେ ଫାଙ୍କା ପଡ଼ିଥିବା ସିଟ୍ ପାଇଁ ହେବ ସ୍ପଟ୍ ଆଡମିସନ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଡମିସନର 30 ଦିନ ଭିତରେ ପିଲାମାନଙ୍କୁ ମାଇଗ୍ରେସନ ସାର୍ଟିଫିକେଟ୍ ଦେବା ବାଧ୍ୟତାମୂଳକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ, ସର୍ବାଙ୍ଗ ଶରୀରରେ ପୀଡ଼ା। ଜ୍ୱରରୁ ଉପଶମ ପାଇଁ ପ୍ରଭୁଙ୍କ ସେବାରେ ଲାଗିଛନ୍ତି ଦଇତାପତି ସେବାୟତ। ପ୍ରତିଦିନ ଶ୍ରୀଜୀଉଙ୍କର ଭିନ୍ନ ଭିନ୍ନ ଗୁପ୍ତ ସେବା କରାଯାଉଛି। ଆଜି ରାତିରେ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ଦ୍ୱାରା ପ୍ରସ୍ତୁତ ଏ ସ୍ୱତନ୍ତ୍ର ଔଷଧୀୟ ତେଲ ଶ୍ରୀଅଙ୍ଗର ଜ୍ୱରର ଉତ୍ତାପ ତ କମେଇବ, ତା ସହିତ ପ୍ରଦାନ କରିବ ଶୀତଳତା। ମହାପ୍ରଭୁଙ୍କ ଜ୍ୱର ଛଡ଼ାଏ ଫୁଲୁରି ତେଲ, ଜ୍ୱରର ଉତ୍ତାପ କମାଏ ଆଉ ଶ୍ରୀଅଙ୍ଗକୁ ଦିଏ ଶୀତଳତା। ଫୁଲୁରି ତେଲ ପ୍ରସ୍ତୁତି ଏତେ ସହଜ ନୁହେଁ, ଏଇଥିପାଇଁ ସମୟ ଲାଗେ ପ୍ରାୟ ବର୍ଷେ। ଘଣାପେଡ଼ା ରାଶି ତେଲରେ କେତକୀ, ଜୁଇ, ଜାଇ, ମାଳତୀ, ବକୁଳ ଭଳି ସୁବାସିତ ଫୁଲ ମିଶାଯାଏ। ତା ସହିତ ମିଶେ କୃଷ୍ଣଭୋଗ ଧାନ ଓ ବେଣା ଚେର। ଏସବୁ ସାମଗ୍ରୀ ମାଟି ଘଡ଼ିରେ ପୂରାଇ ଏକ ଗୁପ୍ତ ସ୍ଥାନରେ ପୋତି ଦିଆଯାଏ। ପୂର୍ବ ବର୍ଷ ହେରା ପଞ୍ଚମୀରୁ ତେଲକୁ ପୋତି ରଖାଯାଏ ପ୍ରାୟ ବର୍ଷେ। ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଏହି ଔଷଧୀୟ ତେଲକୁ ମାଟି ତଳୁ କାଢ଼ି ଶ୍ରୀମନ୍ଦିରକୁ ନିଅନ୍ତି ବଡ଼ ଓଡ଼ିଆ ମଠର ମହନ୍ତ।
ଘଣାପେଡ଼ା ରାଶି ତେଲ ହେଉଛି ତାର ମୁଖ୍ୟ ଉପାଦାନ ଏବଂ କିଛି ସୁବାସିତ ପୁଷ୍ପ, ଋତୁ ଅନୁସାରେ ମିଳୁଥିବା ସୁବାସିତ ଫୁଲ, ଔଷଧୀୟ ଚେରମୂଳି ଆଉ କିଛି ସୁବାସିତ ଦ୍ରବ୍ୟ ଦ୍ୱାରା ହିଁ ପ୍ରସ୍ତୁତ କରାଯାଇଥାଏ। ଗୋଟିଏ ବର୍ଷ ପୂର୍ବରୁ ତା ହେରା ପଞ୍ଚମୀ ଦିନ ହିଁ ପ୍ରସ୍ତୁତ କରି ମାଟି ତଳେ ପୋତି ଦିଆଯାଏ।
ରାଜା ପ୍ରତାପ ଦେବଙ୍କ ଅମଳରୁ ଶ୍ରୀମନ୍ଦିରକୁ ଫୁଲୁରି ତେଲ ଯୋଗାଇ ଆସୁଛି ବଡ଼ ଓଡ଼ିଆ ମଠ। ଅଣସରର ପଞ୍ଚମ ଦିନରେ ମହାପ୍ରଭୁଙ୍କଠାରେ ଲାଗି ହୁଏ ଏହି ସ୍ୱତନ୍ତ୍ର ତେଲ। ଶୀତଳ ଓ ସୁବାସିତ ଏ ତେଲ ଶ୍ରୀଅଙ୍ଗରେ ଲେପନ ପରେ ଜ୍ୱର କମିଥାଏ ବୋଲି ଧର୍ମୀୟ ବିଶ୍ୱାସ।
ଆମର ଯେଉଁଟା ବିଧିବଦ୍ଧ ଅଛି, ଯେଉଁଟା ସ୍ୱତଲିପି ଅନୁସାରେ ଅଛି, ଯେଉଁଟା ଐତିହ୍ୟ ଜିନିଷ, ସେସବୁ ଜିନିଷ ଦ୍ୱାରା ମହାପ୍ରଭୁଙ୍କ ସବୁ ଚେରମୂଳି ଦ୍ୱାରା ତାଙ୍କର ଜ୍ୱର ସୁସ୍ଥ ହୁଏ ଏବଂ ଚିକିତ୍ସା କରାଯାଏ।
ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ମାନବୀୟ ଲୀଳା। ମଣିଷ ଭଳି ଜ୍ୱରରେ ପୀଡ଼ିତ ଠାକୁରଙ୍କ ପାଖେ ହେଉଛି ଔଷଧୀୟ ଉପଚାର। 15 ଦିନର ଉପଚାର ପରେ ସୁସ୍ଥ ହୋଇ ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀବିଗ୍ରହ। ପରଦିନ ବାହାରି ପଡ଼ିବେ ଘୋଷଯାତ୍ରାରେ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।